ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଭକ୍ତ ପାଇଁ ଭଗବାନ ସଦା ସର୍ବଦା ତତ୍ପର। ଭକ୍ତର ପାଖେ ପାଖେ ସଦା ସର୍ବଦା ପ୍ରଭୁ ରହିଥାନ୍ତି। ଯିଏ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦିଏ, ପ୍ରଭୁ ତାର ହେଇଯାଆନ୍ତି। ତେଣୁ ଆଜି ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି। ଭକ୍ତକୁ ପରୀକ୍ଷା କରିବା ପାଇଁ ପ୍ରଭୁ ଭକ୍ତକୁ ବହୁତ କଷ୍ଟ ଦେଇଥାନ୍ତି। ଆଜି ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣ ଚାହିଁଥିଲେ ସରଳ ରାସ୍ତାରେ ଯାଇ ଅଯୋଧ୍ୟାରେ ପହଞ୍ଚି ପାରିଥାନ୍ତେ, ହେଲେ ସେମାନେ ପ୍ରଭୁ ଯାଇଥିବା ଜଙ୍ଗଲ ଭିତରେ, ପ୍ରଭୁ ଯାଇଥିବା ଅରଣ୍ୟ ଭିତରେ ପ୍ରବେଶ କରି ଆଜି କଷ୍ଟକୁ ଡାକିକି ଆଣିଲେ, ବିପଦକୁ ଡାକିକି ଆଣିଲେ। ଯେତେବେଳେ ପତ୍ନୀର ସତୀତ୍ୱକୁ ହରଣ କରିବା ପାଇଁ ଚାହୁଁଥିଲେ, ସେତେବେଳେ ପ୍ରଭୁ ଆଉ ସହିପାରିଲେନି। ସେତେବେଳେ ପ୍ରଭୁ ନିଜେ ଆସି ପହଞ୍ଚିଗଲେ। ସେତେବେଳେ ଦସ୍ୟୁମାନେ ଚାଲିଗଲେ। ଏଥର ପତ୍ନୀ ଜଣକ ଆଖିରୁ ଧାର ଧାର ଲୁହ ବହିଯାଉଛି। ପ୍ରଭୁଙ୍କୁ ଆଜି ଧର୍ମ ଭାଇ ବୋଲି ସମ୍ବୋଧନା କରିଛନ୍ତି ଯେ ଆଜିଠାରୁ ତମେ ମୋର ଭାଇ ହେଲ, ଚାଲ ଖୋଜିବା ମୋ ସ୍ୱାମୀକୁ। ମୋ ସ୍ୱାମୀ ଯଦି ମରିଯାଇଥିବେ ତାହେଲେ ତାଙ୍କୁ ଅଗ୍ନିରେ ପୋଡ଼ିଦେବ, ଆଉ ସେଇ ଚିତାରେ ମୋତେ ମଧ୍ୟ ପୋଡ଼ିଦେବ। ତେଣୁ ଏଭଳି ଦୁଃଖ କଥା ଶୁଣି ଆଜି ପ୍ରଭୁ କହୁଛନ୍ତି, ହେ ମା, ତମେ ଜାଣି ଶୁଣିକି କାହିଁକି ମରଣକୁ ବରଣ କଲ? ତମେ ଚାହିଁଥିଲେ ସେ ସହଜ ସରଳ ରାସ୍ତାରେ ଯାଇଥାନ୍ତ, ହେଲେ ବନ ରାସ୍ତାରେ କାହିଁକି ଆସିଲ? ତେଣୁ ବ୍ରାହ୍ମଣୀ କହୁଛନ୍ତି, ଏ ରାସ୍ତାରେ ଯେଉଁ ଆନନ୍ଦ ଅଛି ସେ ସରଳ ରାସ୍ତାରେ ନଥିଲା। କାହିଁକି ନା ଏଇ ଜଙ୍ଗଲ ରାସ୍ତାରେ, ଏଇ ଜଙ୍ଗଲ ଭିତରେ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ତେଣୁ ଏଇ ଜଙ୍ଗଲ ଭିତରେ ପ୍ରବେଶ କଲେ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସ୍ମୃତି ଟିକକ ଆମ ଦେହରେ ବାଜିଯିବ। ଏଇଠି ଅନେକ ସ୍ମୃତି ରହିଛି, ଏଇ ସ୍ମୃତି ସବୁ ପବନ ହେଇ ଆମ ଦେହରେ ବାଜି ଯାଇଥାନ୍ତା, ଆଉ ଆମେ ସମସ୍ତ ଜନ୍ମ ଜନ୍ମର ପାପକୁ କ୍ଷୟ କରିଥାନ୍ତୁ। ତେଣୁ ସେଇଥିପାଇଁ ଏ ପଥକୁ ଆମେ ବାଛିଥିଲୁ। ତେଣୁ ପ୍ରଭୁ କହୁଛନ୍ତି, ତମେ କ'ଣ ଜାଣିନ ଯେ ପ୍ରଭୁ ଏ ବନବାସ କଷ୍ଟ କେତେ ସହିଛନ୍ତି? ପ୍ରଭୁଙ୍କ ପାଖରେ କୋଦଣ୍ଡ ଥିଲା, ପ୍ରଭୁଙ୍କ ପାଖରେ ଅସ୍ତ୍ର ଥିଲା, ଲକ୍ଷ୍ମଣ ଶକ୍ତିଶାଳୀ ବୀର, ତଥାପି ସେମାନେ ଆଖିର ଲୁହରେ ବନସ୍ତକୁ ଭିଜେଇ ଦେଇଛନ୍ତି। ବନ, ପାହାଡ଼, ଗିରି, ଲତା ଏ ସବୁଠି ଅଶ୍ରୁ ବହି ଝରେଇ ଦେଇଛନ୍ତି। ତମେ କ'ଣ ଜାଣିନ ଯେତେବେଳେ ରାବଣ ସୀତାଙ୍କୁ ହରଣ କରିନେଲା ସେତେବେଳେ କେତେ କଷ୍ଟ ସହ୍ୟ କରିଛନ୍ତି? ତେଣୁ ଏ ଜଙ୍ଗଲ ଭିତରକୁ ଆସିଲେ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ଯେତେବେଳେ ପ୍ରଭୁ ମଧ୍ୟ ଦୁଃଖ ସହିଛନ୍ତି, ତେଣୁ ତମେ ଏତିକି ଦୁଃଖରେ ଭାଙ୍ଗି ପଡ଼ୁଛ, ଏତିକି ଦୁଃଖରେ ଭାଙ୍ଗି ପଡ଼ୁଛ ତମେ, ତାହେଲେ ପ୍ରଭୁ 14 ବର୍ଷର ବନବାସ କଷ୍ଟ କେମିତି ସହିଥିବେ? ଆଉ କ'ଣ କହୁଛନ୍ତି ପ୍ରଭୁ? ହରିଲା ସହଧର୍ମିଣୀ ବିଶ୍ରବା କୁମର, ଶ୍ରୀରାମ ଲକ୍ଷ୍ମଣ କାନ୍ଦି ହୋଇଲେ କାତର।
ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ଜୟ ରାମ ଶ୍ରୀରାମ ଜୟ ଜୟ ରାମ।
ରାବଣ ସଙ୍ଗତେ ଯୁଦ୍ଧ କିବା ସେ କରୁଣ, ଶତକ୍ଷତ ଚିହ୍ନ କଲେ ଶ୍ରୀ ଅଙ୍ଗ ଭୂଷଣ।
ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ଜୟ ରାମ ଶ୍ରୀ।
ରାମ ଜୟ ଜୟ ରାମ।
ବନ ପଥେ କିବା କଷ୍ଟ କିସେ ଅନୁଭୂତି, ତିଳେକ ବହିବ ଅଙ୍ଗେ ଅଛି କା ଶକତି।
ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ଜୟ ରାମ ଶ୍ରୀରାମ ଜୟ ଜୟ ରାମ।
ତେଣୁ କହୁଛନ୍ତି, ହେ ମା, ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏତେ କଷ୍ଟ ସହ୍ୟ କଲେ, ଏତେ ଦୁଃଖକୁ ବରଣ କଲେ, ଯେଉଁ କୋମଳ ସୁଶୀଳ ସତୀ ସୀତାମାତାଙ୍କୁ ହରେଇଲେ, ତାଠାରୁ ବଡ଼ କଷ୍ଟ ଆଉ କ'ଣ ଥାଇପାରେ? ଏଇ ବଣ ଭିତରେ ରହି ଅନେକ କଷ୍ଟ ପାଇଛନ୍ତି, ଆଖିର ଲୁହରେ ଏ ସାରା ବନକୁ ଧୋଇ ଦେଇଛନ୍ତି। ତେଣୁ ତୁମେ ଯେତେବେଳେ ବନକୁ ଆସିବା ପାଇଁ ଚିନ୍ତା କଲ, ସେତେବେଳେ ସବୁ କଥା ଚିନ୍ତା କରିକି ଆସିଥାନ୍ତ ଯେ ବନରେ ଯେତେବେଳେ ପ୍ରଭୁ କଷ୍ଟ ପାଇଛନ୍ତି, ତାହେଲେ ଆମେ ଗଲେ ତ ଆମେ ନିଶ୍ଚିତ କଷ୍ଟ ପାଇବୁ। ନିଶ୍ଚିତ ପ୍ରଭୁ ସିନା ସହିଗଲେ, ହେଲେ ଆମେ ତ ସହିପାରିବୁନି। ଆମେ ସେ ଦୁଃଖକୁ କେମିତି ସହିବୁ? ଏ କଥା ଚିନ୍ତା କରିବାର ଥିଲା। ଯଦି ସେସବୁକୁ ଚିନ୍ତା କରି ତୁମେ ଆସିଥାନ୍ତ, ତାହେଲେ ଏତେ ବଡ଼ ଅସୁବିଧା ହେଇନଥାନ୍ତା। ତମେ ଏ ପଥକୁ ବାଛିନଥାନ୍ତ, ତମେ ସେ ସରଳ ପଥଟାକୁ ବାଛିଥାନ୍ତ। ତେଣୁ ତମେ ବହୁତ ବଡ଼ ଭୁଲ କରିଛ। ଏ ରାସ୍ତାରେ ଆସି ତମେ ବହୁତ ବଡ଼ ଭୁଲ କରିଛ। ଏବେ ଡକାୟତମାନେ ତୁମ ସ୍ୱାମୀକୁ କେଉଁଠି ମାରିକି ପକେଇଦେଲେ, ଆଉ ତୁମେ ଏବେ ଏକୁଟିଆ ନାରୀ, ତମେ ଜଙ୍ଗଲ ରାସ୍ତାରେ କୁଆଡ଼େ ଯିବ, କେମିତି ଯିବ, କେଉଁଠିକି ଯିବ? ଯେଉଁ ଘର ଦ୍ୱାର ଏ ସବୁ ତ ଦାନ କରିଦେଇକି ଆସିଛ, ଘର ଦ୍ୱାର ସଂସାର ସବୁକିଛି ଦାନ କରିକି ଆସିଛ, ଏବେ ତମ ପାଖରେ ଆଉ କିଛି ନାହିଁ, ତମେ ଯିବ କେଉଁଠି, ରହିବ କେଉଁଠି? ତେଣୁ ଆଜି କହୁଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର ଏକ ଯୁବକ ବେଶରେ ଆସିଛନ୍ତି। ଆଜି କେବେ ଚିହ୍ନି ପାରୁନାହାନ୍ତି ମାଳତୀ। ମାଳତୀ ଭାବୁଛନ୍ତି ଇଏ ବୋଧେ ସାଧାରଣ ଜଣେ ଲୋକ, ଯିଏକି ପ୍ରଭୁ ତାକୁ ବୋଧହୁଏ ପଠେଇଛନ୍ତି। ହେଲେ ପ୍ରଭୁ ନିଜେ ଆସିଛନ୍ତି ଭକ୍ତଙ୍କ ପାଖକୁ। ପ୍ରଭୁ କହୁଛନ୍ତି, ହେ ମା, ତମେ ଏତିକି କଷ୍ଟ ସହିପାରିଲନି, ତମେ ଏତେ କାନ୍ଦୁଛ, ପୁଣି କହୁଛ ସ୍ୱାମୀଙ୍କ ଚିତାରେ ଦାହ ହେବା ପାଇଁ। କାହିଁକି? ଏଠି ଯିଏ ଜନ୍ମ ନିଏ, ଏଠି ନିଜେ ନିଜ ପାଇଁ ଆସନ୍ତି ସଂସାରକୁ। ଏଠି ମୋହମାୟା ବନ୍ଧନରେ ଆମେ ସିନା ବାନ୍ଧି ହେଇଛନ୍ତି, ହେଲେ ଏଠି କେହି କାହାର ନୁହନ୍ତି। ସ୍ୱାମୀ ଯଦି ଚାଲିଯିବେ, ତାହେଲେ ସ୍ୱାମୀ ତାଙ୍କ କର୍ମଫଳ ନେଇ ଚାଲିଯିବେ। ତେଣୁ ତମେ ତମ କର୍ମଫଳକୁ ଭୋଗ କରିବ। ସ୍ୱାମୀ ଚାଲିଗଲେ ତମେ ତାଙ୍କ ସହିତ ଚାଲିଯିବ, ଏସବୁ ଠିକ୍ କଥା ନୁହେଁ। ତୁମେ ପାପରେ ଭାଗି ହେଇଯିବ, ମୃତ୍ୟୁକୁ ବରଣ କଲେ ପାପରେ ଭାଗି ହେଇଯିବ। ତେଣୁ ତମେ ଜମା ବି ଆଉ ଚିନ୍ତା କରନା। ଯଦି ତୁମ ସ୍ୱାମୀ ମରିଯାଇଥିବେ, ତାହେଲେ ମଧ୍ୟ ଆଉ ଚିନ୍ତା କରନା। କେମିତି ତୁମେ ନିଜେ ନିଜକୁ ସମ୍ଭାଳିବ, କେମିତି ନିଜେ ନିଜକୁ ଚଳେଇବ, ସେ କଥା କେବଳ ଚିନ୍ତା କର। ତମେ କେତେ ଭକ୍ତି କରିପାରିବ? ତମେ ପତି ସେବା କରୁଛ, ସ୍ୱାମୀଙ୍କ ସେବାରେ ଈଶ୍ୱର ଖୁସି ହେଇଥାନ୍ତି। ତେଣୁ ପତି ସେବା ଗୋଟେ ନାରୀର ପରମ ଧର୍ମ। ତେଣୁ ପତି ସେବା କରୁଛ, ପ୍ରଭୁଙ୍କୁ ତୁମେ ନିଶ୍ଚୟ ପାଇବ। ଆଜି ଯେତେବେଳେ ପତି ନାହାନ୍ତି, ସେତେବେଳେ ପତିକୁ ଆଖି ଆଗରେ ରଖି ତାଙ୍କର ସେମିତି ମାନସ ଉପଚାରରେ ପୂଜା କର, ମାନସ ଉପଚାରରେ ପୂଜା କର। ତେଣୁ ପତିଙ୍କ ପୂଜାରେ ନିଶ୍ଚିତ ପ୍ରଭୁ ଖୁସି ହେବେ। ଏ କଥା ଶୁଣି ଆହୁରି ଭୋ ଭୋ ହୋଇ କାନ୍ଦୁଛନ୍ତି ମାଳତୀ ଯେ ସତରେ କ'ଣ ମୋ ସ୍ୱାମୀ ଚାଲି ଯାଇଛନ୍ତି, ସତରେ କ'ଣ ମୋ ସ୍ୱାମୀ ମରିଯାଇଛନ୍ତି? ଯେତେବେଳେ ଜୋର ଜୋରେ କାନ୍ଦୁଛନ୍ତି, ସେତେବେଳେ ପ୍ରଭୁ କହୁଛନ୍ତି, ଏ ମା, ତମେ ଆଉ କାନ୍ଦନା, ମୁଁ ଜାଣିଛି ତମ ସ୍ୱାମୀ କେଉଁଠି ଅଛନ୍ତି, ତମ ସ୍ୱାମୀ କେଉଁଠି ଅଛନ୍ତି ମୁଁ ଜାଣିଛି। ଏଥର ଲୁହ ପୋଛି ମାଳତୀ କହୁଛନ୍ତି, ତମେ ସତ କହୁଛ, ତମେ ସତ କହୁଛ ବାବା, ତମେ କେଉଁଠି ଦେଖିଛ? ଏ ଦସ୍ୟୁମାନେ ତାଙ୍କୁ ମାରି ଗୋଟେ ଖଣାରେ ପକେଇ ଦେଇ ଆସିଛନ୍ତି, ସେ ବଞ୍ଚିଛନ୍ତି, ଚିତ୍କାର କରୁଥିଲେ, ମୁଁ କିନ୍ତୁ ଛାଡ଼ିକି ଆସିଛି, ଚାଲ ତାଙ୍କ ପାଖକୁ ଯିବା। ପ୍ରଭୁଙ୍କର କଥା ଶୁଣି ମାଳତୀର ଯେମିତି ଶରୀରରେ ଜୀବନ ଆସିଗଲା। ତେଣୁ ସଙ୍ଗେ ସଙ୍ଗେ ଆଖିରୁ ଲୁହ ପୋଛି, ଆଖିରୁ ଲୁହ ପୋଛି କହୁଛନ୍ତି, ବାବୁ, ମୋତେ ଟିକେ ମୋ ସ୍ୱାମୀଙ୍କ ପାଖକୁ ନେଇଯିବ। ତେଣୁ ପ୍ରଭୁ କହୁଛନ୍ତି, ମୋ ହାତ ଧର ମା, ମୋ ହାତ ଧର, ଆଉ ଚାଲ ତମ ସ୍ୱାମୀଙ୍କ ପାଖକୁ।
ପ୍ରଭୁ ଯେତେବେଳେ ହାତ ବଢ଼େଇଛନ୍ତି, ଥାଉ ଥାଉ ଧର ହାତ ହେଉଛି ଉଛୁର, ଯିବା ତ ପତିଙ୍କ ପାଶେ ସେ ବଡ଼ କାତର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆସୁଥିଲି ବାଟେ ବାଜୁଥିଲା କର୍ଣ୍ଣେ ବାଣୀ, ରକ୍ଷା କର ପ୍ରଭୁ ଦୟା କର ରଘୁମଣି। ମାଳତୀ ବଢ଼ାଏ ହାତ ଯୁବା କରେ ତୋଳି, କିସେ ସ୍ପର୍ଶ ଅଙ୍ଗେ ଅଙ୍ଗେ ଖେଳିଲା ବିଜୁଳି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ମା, ହାତ ଟିକେ ବଢ଼େଇ ଦିଅ ଆଉ ଚାଲ ତୁମ ପତିଙ୍କ ନିକଟକୁ ମୁଁ ନେଇକି ଯିବି। ମୁଁ ଯେତେବେଳେ ଆସୁଥିଲି ସେତେବେଳେ କେହି ଜଣେ ସେ ଖଣା ଭିତରେ ପଡ଼ି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ବୋଲି ଭଜନ କରୁଥିଲା। ମୁଁ ନିଶ୍ଚିତ ଜାଣିପାରୁଛି ସେ ହିଁ ତୁମର ପତି, ଆଉ ସେ ଖଣା ଭିତରେ ସେ ପଡ଼ିଛନ୍ତି ଆଉ ବଞ୍ଚିଛନ୍ତି। ମୋ ହାତ ତମେ ଧର। ତେଣୁ ଯେତେବେଳେ ପ୍ରଭୁ ହାତ ବଢ଼େଇଛନ୍ତି ସେତେବେଳେ ମାଳତୀ ପ୍ରଭୁଙ୍କ ହାତକୁ ହାତ ମିଶେଇ ଦେଇଛି। ଯେତେବେଳେ ପ୍ରଭୁ ହାତ ବଢ଼େଇ ଦେଇଛନ୍ତି, ହେ ମା ମୋ ହାତ ଧର, ମୁଁ ତୁମକୁ ତୁମ ସ୍ୱାମୀଙ୍କ ପାଖକୁ ନେଇଯିବି। ମାଳତୀ ଯେତେବେଳେ ପ୍ରଭୁଙ୍କ ହାତରେ ହାତ ମିଶେଇ ଦେଇଛନ୍ତି, ଯେମିତି ଶରୀରରେ ଗୋଟେ ବିଜୁଳି ଖେଳିଗଲା, ଜନ୍ମ ଜନ୍ମର ପାପ ଯେମିତି ସଙ୍ଗେ ସଙ୍ଗେ ଧ୍ୱଂସ ହେଇଗଲା। ପ୍ରଭୁଙ୍କ ହାତରେ ହାତ ଯେତେବେଳେ ମିଶେଇ ଦେଇଛନ୍ତି, ଏ ଶରୀରରେ ଥିବା ସମସ୍ତ କାଳ ଯେମିତି ଶରୀର ଛାଡ଼ି ଦୂରେଇ ଚାଲିଗଲେ। ତେଣୁ ଆଉ ତାଙ୍କ ଭିତରେ ସେ ଯେଉଁ କୋହ ଥିଲା, ସେ ଯେଉଁ ମୋହ ଥିଲା, ସବୁ ଯେମିତି ଚାଲିଯାଇଛି। ହାତକୁ ଧରିଲା ପରେ ଏମିତି କାହିଁକି ଲାଗୁଛି ଜାଣିପାରିଲେନି ମାଳତୀ, କିଛି ବୁଝିପାରିଲେନି। ମାଳତୀ ବଢ଼ାଏ ହାତ ଯୁବା କରେ ତୋଳି, କିସେ ସ୍ପର୍ଶ ଅଙ୍ଗେ ଅଙ୍ଗେ ଖେଳିଲା ବିଜୁଳି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜନ୍ମ ଜନ୍ମାନ୍ତର ବ୍ୟଥା ଅଙ୍ଗୁ ହେଲା ଦୂର, ପତିଙ୍କୁ ଦେଖିବ ପ୍ରାଣ ଅତି ଅଧୀର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯୁବକ ଆଗରେ ଚାଲେ ପଛରେ ମାଳତୀ, ମିଳିଲେ ବନସ୍ତେ ଜଇଁ ପଡ଼ିଥିଲେ ପତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଧୀରେ ଧୀରେ ମାଳତୀ ପ୍ରଭୁଙ୍କ ହାତ ଧରି ଉଠି ବସିଲା। ପ୍ରଭୁ କହୁଛନ୍ତି, ହେ ମା, ମୁଁ ଆଗେ ଆଗେ ଯାଉଛି, ତମେ ମୋ ପଛେ ପଛେ ଆସ। ତେଣୁ ଆଗେ ଆଗେ ଯାଉଛନ୍ତି ପ୍ରଭୁ, ପଛେ ପଛେ ହାତ ଧରି ଆଜି ଯାଉଛନ୍ତି ମାଳତୀ। ଆହା, ଆଜି ପ୍ରଭୁଙ୍କ ହାତ ଧରି ଯାଉଛନ୍ତି। କେତେ ଜନ୍ମର ତପସ୍ୟା ଥିଲା ତାଙ୍କର, କେତେ ଜନ୍ମ ପ୍ରଭୁଙ୍କୁ କି ଭକ୍ତି କରିଛନ୍ତି ଯେ ଆଜି ପ୍ରଭୁଙ୍କ ହାତ ଧରି ଚାଲୁଛନ୍ତି। ହସ୍ତପାଦ ଦୃଢ଼େ ବନ୍ଧା, ଛାତିରେ ପଥର, ବିଶାଳ ସେ ଶିଳା ଖଣ୍ଡ ଦେଖି ମାଡ଼େ ଡର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ସେଇ ଖଣା ନିକଟରେ, ଦେଖିଦେଲେ ମାଳତୀ ତାଙ୍କ ସ୍ୱାମୀ ସେଇ ଖଣା ଭିତରେ ପଡ଼ିଛନ୍ତି ଆଉ ତାଙ୍କ ଛାତି ଉପରେ ଗୋଟେ ବିରାଟ ଏକ ପଥର ଲଦା ହେଇଛି। ଚିତ୍କାର କରୁଛନ୍ତି, ଚିତ୍କାର କରୁଛନ୍ତି, ନାରାୟଣ ଡାକୁଛନ୍ତି ସେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏହି ସମୟରେ ମାଳତୀ ଦେଖି ଭୋ ଭୋ ହୋଇ କାନ୍ଦି ଉଠିଲେ। ସଙ୍ଗେ ସଙ୍ଗେ ପ୍ରଭୁ ସେ ପଥର ଖଣ୍ଡଟିକୁ, ବିରାଟ ଏକ ପଥର ଖଣ୍ଡଟିକୁ ତାଙ୍କ ଛାତି ଉପରକୁ କାଢ଼ି ଫୋପାଡ଼ି ଦେଲେ। ଆଉ ତାପରେ ସେ ଯେଉଁ ରଜୁ ବନ୍ଧା ହେଇଥିଲା ସେ ରଜୁକୁ କାଟିଦେଲେ। ରଜୁକୁ କାଟିଦେଇ ତାଙ୍କୁ ସାଷ୍ଟାମ କରି ଛିଡ଼ା କରେଇଲେ। ଏ ଦୃଶ୍ୟରେ ଦୁଃଖ ବାଳା ଛାଡ଼ିଲା ବାଳି, ଯୁବକ ଫିଙ୍ଗିଲେ ଶିଳା ଦୁଇ ହସ୍ତ ତୋଳି।
ଶ୍ରୀରାମ ଜୟ ରାମ
ଦେଲେ ନାରାୟଣ ଅଙ୍ଗେ, କହିଲେ ଉଠ ଭକତ ଫିଟାଅ ତୋ ଆଖି, ଆସିଛି ମୁଁ ପଥଯାତ୍ରୀ ତୁମ ଦୁଃଖ ଦେଖି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ରଜୁବନ୍ଧନକୁ କାଟି ଦେଇ ତାଙ୍କ ଦେହରେ ଆଜି ହାତ ବୁଲେଇ ଦେଲେ। ଯେତେବେଳେ ଦେହରେ ହାତ ବୁଲେଇ ଦେଇଛନ୍ତି, ଶରୀରରେ ବିଜୁଳି ଖେଳିଗଲା ବ୍ରାହ୍ମଣଙ୍କର। ଆଉ ତାଙ୍କ ଦେହରେ ଯେମିତି କୌଣସି ଆଘାତ ନାହିଁ, ଯେମିତି ସୁସ୍ଥ ସବଳ ଭଳି ଲାଗୁଛନ୍ତି। ଉଠି ପଡ଼ିଲେ, ଧଡ଼ପଡ଼ ହେଇ ଉଠି ପଡ଼ିଲେ ନାରାୟଣ। ଦେଖିଲେ ସାମ୍ନାରେ ତାଙ୍କ ପତ୍ନୀ ଛିଡ଼ା ହେଇଛନ୍ତି। ପତ୍ନୀଙ୍କ ଆଖିରୁ ଲୁହ ଝରୁଛି। ସ୍ୱାମୀଙ୍କର ସୁସ୍ଥ ଅବସ୍ଥା ଦେଖି ସ୍ୱାମୀଙ୍କ ନିକଟକୁ ଚାଲିଗଲେ ଆଉ ସ୍ୱାମୀକୁ ଜାବୁଡ଼ି ଧରିଲେ। ସ୍ୱାମୀ ମଧ୍ୟ ଭୋ ଭୋ ହେଇ କାନ୍ଦୁଛନ୍ତି ଯେ ଦସ୍ୟୁମାନେ ତାକୁ କେତେ କଷ୍ଟ ଦେଲେ, କେତେ ଦୁଃଖ ଦେଇଛନ୍ତି, ସବୁ କଥା କହୁଛନ୍ତି। କହିଲେ ଉଠ ଭକତ ଫିଟାଅ ତ ଆଖି, ଆସିଛି ମୁଁ ପଥଯାତ୍ରୀ ତୁମ୍ଭ ଦୁଃଖ ଦେଖି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସିଧା ପଥ ଛାଡ଼ି ବନ ପଥ ନେଲ ବାଛି, ଭୋଗିଲ କରମ ଫଳ ଦୁହେଁ କିଛି କିଛି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯୁବକର ଶେଷ କଥା ଶୁଣିଲା କି ନାହିଁ, ଚକ୍ଷୁ ଫେଡ଼ି ଦେଖେ ବିପ୍ର ବ୍ରହ୍ମାଣ୍ଡ ଗୋସାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଆଜି ଦୁଇ ଜଣକୁ କହୁଛନ୍ତି, ଦେଖ ତୁମେ ଦୁଇ ଜଣ ଭଲ ରାସ୍ତାକୁ ଛାଡ଼ି ଆଜି ଏ କଣ୍ଟକିତ ରାସ୍ତାକୁ ଆସିଲ, ଏ କଣ୍ଟକିତ ପଥକୁ ଆସିଲ, ଏ ବିପଦ ରାସ୍ତାକୁ ଆସିଲ। ତେଣୁ ସେଥିପାଇଁ ତମେ ଅଧା ଦୁଃଖ ଭୋଗିଲ, ସିଏ ଅଧା ଦୁଃଖ ଭୋଗିଲେ। ତେଣୁ ଏ ରାସ୍ତାକୁ କ'ଣ ପାଇଁ ବାଛୁଥିଲ? ଏ କଥା ଶୁଣି ଆଜି ବ୍ରାହ୍ମଣ ଯୁବକଙ୍କର କଥାକୁ ଶୁଣି ହଠାତ୍ ଚାହିଁଦେଲେ ଯୁବକଙ୍କୁ। ଯେତେବେଳେ ବ୍ରାହ୍ମଣ ନାରାୟଣ ଯୁବକଙ୍କର ମୁଖକୁ ଚାହିଁଦେଲେ, ସଙ୍ଗେ ସଙ୍ଗେ ଚମକି ଉଠିଲେ। କାହିଁକି ନା ସେ ଯୁବକ ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ପ୍ରଭୁ ଶ୍ରୀରାମଚନ୍ଦ୍ର। ସେ ଆଖି ଚିହ୍ନିପାରେ ଯେଉଁ ଆଖି ସଦାସର୍ବଦା ତାଙ୍କୁ ଆଖି ସାମ୍ନାରେ ରଖିଛନ୍ତି। କାହିଁକିନା ନାରାୟଣ ସଦାସର୍ବଦା ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଆଖି ଆଗରେ ରଖି ସଦାସର୍ବଦା ଭଜନ କରେ, ସବୁକିଛି ତ୍ୟାଗ କରିଦେଇଛି ପ୍ରଭୁଙ୍କ ପାଇଁ। ତେଣୁ ପ୍ରଭୁଙ୍କୁ ସେ ଚିହ୍ନି ପାରିବନି? ସେ କୋଦଣ୍ଡଧାରୀକୁ ଚିହ୍ନି ପାରିଛି ଭକ୍ତ। ଆଉ ଆଶ୍ଚର୍ଯ୍ୟଚକିତ ହେଇ ଚାହିଁ ରହିଛନ୍ତି ତାଙ୍କ ମୁଖମଣ୍ଡଳକୁ। ଚକ୍ଷୁ ଫେଡ଼ି ଦେଖେ ବିପ୍ର ବ୍ରହ୍ମାଣ୍ଡ ଗୋସାଇଁ, ଯୁବକର ଶେଷ କଥା ଶୁଣିଲା କି ନାହିଁ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କମଳ ଲୋଚନ ବିମ୍ବ ଓଷ୍ଠେ ମଧୁହାସ, ଘନ ନୀଳ ଅଙ୍ଗେ ଶହେ ଚାରୁ ପୀତବାସ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବକ୍ଷେ କୌସ୍ତୁଭମଣି ବିଚିତ୍ର ଶୋଭନ, ପାଦରେ ବଳୟ ଜଡ଼ି ବାହୁରେ କଙ୍କଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁଙ୍କର ସେଇ ରୂପ, ସେଇ କୋଦଣ୍ଡଧାରୀ ରୂପ ଯେତେବେଳେ ଦର୍ଶନ କରିଦେଇଛନ୍ତି, ସଙ୍ଗେ ସଙ୍ଗେ ପାଦ ତଳେ ପଡ଼ିଗଲେ। ଆଜି ନାରାୟଣ ପାଦ ତଳେ ପଡ଼ିଗଲେ ଆଉ ଭୋ ଭୋ ହେଇକି କାନ୍ଦୁଛନ୍ତି, ହେ ପ୍ରଭୁ, ଆଜି ଏତେ ଦିନ ପରେ ଆପଣ ମୋତେ ଦର୍ଶନ ଦେଇଛନ୍ତି। ଆଜି ଏଇ ରୂପକୁ ଟିକେ ଦର୍ଶନ କରିବା ପାଇଁ ମୁଁ ସବୁକିଛି ତ୍ୟାଗ କରି ଆସିଥିଲି। ଆଜି ଆପଣ ମୋତେ ସ୍ୱଚକ୍ଷୁରେ ଦର୍ଶନ ଦେଇଛନ୍ତି। ମୁଁ ଧନ୍ୟ ହେଇଯାଇଛି ପ୍ରଭୁ, ମୁଁ ଧନ୍ୟ ହେଇଯାଇଛି। ଆଖିରୁ ଧାର ଧାର ଲୁହ ବହିଯାଉଛି। ପ୍ରଭୁଙ୍କ ପାଦ ତଳେ ପଡ଼ିଛନ୍ତି, ପ୍ରଭୁଙ୍କ ରୂପକୁ ଦେଖିପାରୁଛନ୍ତି ବ୍ରାହ୍ମଣ। ହେଲେ ବ୍ରାହ୍ମଣୀ ମାଳତୀ ଆଜି ଚିନ୍ତା କରୁଛନ୍ତି, ଆଚ୍ଛା ଏ ଯୁବକଙ୍କୁ ଏ ରାମ ରାମ କହିକି କାହିଁକି ତାଙ୍କ ପାଦ ତଳେ ପଡ଼ିଯାଉଛନ୍ତି? ସତରେ କ'ଣ ତାଙ୍କ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? କାହିଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଆଉ କାହିଁ ଏ ଯୁବକ? କାହିଁକି ମୋ ସ୍ୱାମୀ ବୋଧେ ମତିଭ୍ରଷ୍ଟ ହେଇଛି କି କ'ଣ? ଯେତେ ଡାକିଲେ ବି ଶୁଣୁନାହାନ୍ତି, ସ୍ୱାମୀକି ଯେତେ ବୁଝାଉଛନ୍ତି ଶୁଣୁନାହାନ୍ତି। ସ୍ୱାମୀ କହୁଛନ୍ତି, ହେ ମିତଡ଼ି, ଏଇ ପରା ସେଇ ରଘୁନାଥ, ଏଇ ପରା ସେଇ ରାମଚନ୍ଦ୍ର, ଏଇ ପରା ସେଇ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଦଶରଥ ନନ୍ଦନ। ତେଣୁ ତମେ ୟାଙ୍କ ପାଦ ତଳେ ପଡ଼ିଯାଅ, ପାଦ ତଳେ ପଡ଼ିଯାଅ। ବ୍ରାହ୍ମଣୀ ଚକିତ ହେଇ ଚାହିଁଛନ୍ତି, ବ୍ରାହ୍ମଣ ପାଦ ତଳେ ପଡ଼ି ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ସ୍ତୁତି କରୁଛନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ରାମ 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 ସୀତା ରାମ ରାମ ରାମ।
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 ରଘୁକୁଳ ତିଳକ ଜୟ ଘନ ଶ୍ୟାମ।
ରଘୁକୁଳ ତିଳକ ଜୟ ଘନ ଶ୍ୟାମ।
ଜୟ ରାମ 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 ସୀତା ରାମ ରାମ ରାମ।
ଜୟ ରାମ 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 ସୀତା ରାମ ରାମ ରାମ।
ଜୟ ରାମ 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 ସୀତା ରାମ ରାମ ରାମ।
ଜୟ ରାମ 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 ସୀତା ରାମ ରାମ ରାମ।